ଚିନୁ ଆରେ। ଏ ଗୌତମ, ଖାଲି ଚିଙ୍ଗୁଡ଼ି ବି ଆଜି, ଚିଙ୍ଗୁଡ଼ି ଖାଲି ଆଜି। ଚିଙ୍ଗୁଡ଼ି ମାଛ।
କେତେ ଆଜି?
ଏ ଦୁଇଟା ଲେଖୁଛନ୍।
ହଁ, ଦେଖିଲେ କହୁଛୁ ନା ବହୁତ ଗୁଡ଼େ।
ଏ ଭିତରେ ଇଏଟା ଅଛି, ବାମିଟା। ଏଇଟା ଭିତରେ ବାମି ଅଛି।
ଗୁଡ଼େ ଅଛନ୍।
ଏ ଭିତରେ ଏଇଟା ସାପ ବଢ଼ିଆଟା ସେଇଟା। ଏଇଟା ବଟମ, ଏଇଟା ସାଇଡ଼୍।
ଜିତା ଜିତା।
ତାର କଣ୍ଟିଆ ଆଗନି। ନମସ୍କାର ଭାଇ ଓ ଭଉଣୀ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଆସିଛି। ଏଇଟା ହେଉଛି ଆମର ନାଳ। ଇଏ ହେଉଛି ଆମର ତେନ୍ତୁଆ ନାଳ, ଯେଉଁ ନାଳ ଆମର ଯଶପୁର ଆଉ ମଣଦା ସେଇ ଯେଉଁ ମଝିରେ ଯେଉଁ ନାଳ ଆସିଛି, ସେଇ ନାଳ ଏଇ ଦେଇକିରି ଆସିଛି। ଏଇ ଦେଇକିରି ଇଏ ଆମ ଖଇରୀ ଭଣା ନଈରେ ଏଟା ମିଶିଛି। ତ ଆଜି ମୁଁ ଏଠି ଝିମରି ବସିବା ପାଇଁ ଆସିଛି। ତ ମୁଁ ଆପଣମାନଙ୍କୁ ମାଛ କେମିତି ଜାଣିଲି ଆଉ କେମିତି ବାହାର କଲି, ସେଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, କାହିଁକିନା ମୁଁ ଆଜି ଏକା ଆସିଛି ଆଉ ମୋବାଇଲ ଧରିବି କେମିତି ଆଉ ଝିମରିରୁ ମାଛ ବାହାର କରିବି କେମିତି, ତ ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି। ତଥାପି ମୁଁ କେତେ ମାଛ ଆଜି ଲଗେଇଛି ତ ଆପଣମାନଙ୍କୁ ଦେଖାଇଦେବି। ତ ଏପଟେ ମୁଁ ଦେଖି ରଖିଛି, ଦେଖନ୍ତୁ, ଏପଟେ ଯେଉଁ ଛତା ଅଛି ପଛପଟେ ମୁଁ ସେଇଠି ରଖିଛି। ତ ଏକା ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଭଲସେ ଦେଖାଇ ପାରିଲିନି। ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି ତ କେତେ ମାଛ ଧରିଛି। ତ ପାଣି ବି ଅଧିକା ଅଛି ଏଇ ଆମର ନାଳରେ, ଆପଣମାନେ ଦେଖିପାରୁଥିବେ। ତ ଆସନ୍ତୁ ଦେଖିଦେବା। ଖାଲି ମାଛ ଚିଙ୍ଗୁଡ଼ି, ଆଉ ମାଛ କିଛି ନାହିଁ, ଖାଲି ଗୋଟେ ହିଁ ବାମିଟେ ଅଛି, ଆଉ ସବୁ ଗୁଡ଼ା ଚିଙ୍ଗୁଡ଼ି ମାଛ। ଆଉ ଯାହା ବି ହଉ, ତ ପାଣି ତ ଅଧିକା ଅଛି ଆଉ ମାଛମାନେ ଉଠି ପାରତା ନାହିଁ। ଅଧିକା ପାଣି ଯୋଗୁଁ ସେ ଚିଙ୍ଗୁଡ଼ି ମାଛମାନେ ଉଠି ପାରତା ନାହିଁ। ଆଉ ତଥାପି ଢେର ମାଛ ଲାଗିଛନ୍ତି ଚିଙ୍ଗୁଡ଼ି ମାଛ। ତ ଆସନ୍ତୁ ଦେଖିଦେବା ମୁଁ କେତେ ମାଛ ଲଗେଇଛି ଚିଙ୍ଗୁଡ଼ି ମାଛ। ତ ଏଇଭଳିଆ ସବୁ ଚିଙ୍ଗୁଡ଼ି ମାଛ, ଏଠି ଗୋଟେ ବାମିଟେ ଅଛି। ତ ମୁଁ ଘରେ ଯାଇ ଆପଣମାନଙ୍କୁ ଖୋଲିକି ଦେଖେଇଦେବି ଆଉ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ଲାଗିଛନ୍ତି ଆଉ କେଉଁ ସାଇଜ୍ର ସେ ବାମି ମାଛଟା ଅଛି। ତ ଚାଲନ୍ତୁ ଯିବା ଆମ ଘରକୁ। ଆମ ଘରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ ଚିଙ୍ଗୁଡ଼ି ମାଛ କେତେ ଲାଗିଛନ୍ତି ଆଉ ବାମି ଗୋଟେ ଅଛି, ସେଇଟା କେତେ ବଡ଼ଟେ ଅଛି। ଆଉ ଇଏ ମୋର ଛତା ଆଉ ଇଏ ଚାବି। ଚାଲନ୍ତୁ ଯିବା ଏତେବେଳେ ଆମେ ଘରକୁ ଆଉ ଦେଖିବା ଭଲସେ। କି ହେଲା ଗୋପ?
କିଛି ନାହିଁ।
କି କରୁଛ? ସକାଳୁ ସକାଳୁ ଦାଦା ପହଞ୍ଚି ଆସିଲି। କାଇଁ ମାଣ୍ଡିଆଟା ଦିଅ, ମାଣ୍ଡିଆ ଆଣ।
କେତେ?
କେତେ ଯେ ମାଣ୍ଡିଆ ଆଣିଲେ ସିନା ଦେଖିବ କେତେ। ହଁ, ଏଠି ମାଣ୍ଡିଆଟା ଆଣ। ଦୁଇ ଦେଇଛ, ସାନଟା ଦିଅ, ଆର ସାନଟା ଆଣ। ସେଇଟା ଆଣ। ନିଅ, ବାହାର କର। ଖାଲି ଚିଙ୍ଗୁଡ଼ି। ଆଉ ସେ କାଇଁ ଗଲା ଗୌତମ? ଦୁଇଟା ପଲିଥିନ୍ ଅଛି। ଚିନୁ, ଆରେ। ଏ ଗୌତମ, ଖାଲି ଚିଙ୍ଗୁଡ଼ି ବି ଆଜି, ଚିଙ୍ଗୁଡ଼ି ଖାଲି ଆଜି। ଚିଙ୍ଗୁଡ଼ି ମାଛ।
କେତେ ଆଜି?
ଏ ଦୁଇଟା ଲେଖୁଛନ୍।
ହଁ, ଦେଖିଲେ କହୁଛୁ ନା ବହୁତ ଗୁଡ଼େ।
ଏ ଭିତରେ ଇଏଟା ଅଛି, ବାମିଟା। ଏଇଟା ଭିତରେ ବାମି ଅଛି।
ଗୁଡ଼େ ଅଛନ୍।
ଏ ଭିତରେ ଏଇଟା ସାପ ବଢ଼ିଆଟା ସେଇଟା। ଏଇଟା ବଟମ, ଏଇଟା ସାଇଡ଼୍।
ଜିତା ଜିତା।
ତାର କଣ୍ଟିଆ ଆଗନି।
କେତେବେଳେ?
ତାର କଣ୍ଟିଆ ଢେର ଥିଲେ କେଜିଏ ପାଖାପାଖି। କେଜିଏ ପାଖାପାଖି।
ବାଟା ନେଇ ଯା, ନେଇ ଯା, ଯିବିଟା ବୋଲୁଥିଲି ତୋକେ।
ଡାକ୍ତରଖାନା ନେଇଯାଇଛନ୍ତି।
ଏ ଶାଗ କେନ୍ଠୁ ଆଣିଲେ ମା?
ଆମର ଗଛରୁ।
ଆମର ଗଛରୁ? ଏ ସୁଜୁନି ନା?
ସୁଜୁନି ଶାଗ।
ଆଇ ତାହେଲେ ସୁଜୁନି ଶାଗ। କି ମାଛ? ଚିଙ୍ଗୁଡ଼ି?
ହୁଁ।
କାଇଁ କେତେ? ଖାଲି ଚିଙ୍ଗୁଡ଼ି ନା?
ହୁଁ, 1 କେଜି।
1 କେଜି।
ହୁଁ।
ଆଉ ତୁରି କାଇଁ ତୁରି?
ବାମି।
ବାମିଟି ବାହାର କରନା ଦେଖିବା। ଏଟା ବାମି ନା ଏଟା ତୁରି?
ବାମି।
ଆଉ ତୁମର ଏଟା କି ଚାଲିଛି?
ଇଆଡ଼େ ରୋଷେଇ ଚାଲିଛି।
ରୋଷେଇ। ଚୁଡ଼ା ଭାଜିବ ନା କିସ?
ହୁଁ।
ଆଉ ଏତିକି ହେଇଯିବ ଚୁଡ଼ା? ସେ ପୁଡ଼ିଗଲା ତେଲ। ପୁଡ଼ିଗଲା, ପୁଡ଼ିଗଲା, ପିଆଜ ପୁଡ଼ିଗଲା, ଦିଅ ଦିଅ। ଏ ତମର ପାଇଁ ନା ସମସ୍ତଙ୍କର ପାଇଁ ଏଇଟା?
ଏଇଟା
ତମର ପାଇଁ ନା ସମସ୍ତଙ୍କର ପାଇଁ?
ମୋର ପାଇଁ।
ତମର ପାଇଁ। ଆଉ ଏଇନେ ମାନେ ସବୁ ଭୋକରେ ରହିବ ନା କିସ?
ପଖାଳ।
ପଖାଳ। ଝଡ଼ିଆ ପାଗରେ ସକାଳୁ ସକାଳୁ ପଖାଳ କି?
ଗରମ ବି ହେଇଛି ଆଉ।
ଗରମ ବି ହେଇଛି।
ଆଜି ଚିଙ୍ଗୁଡ଼ି ଭଜା ଚାଲିଛି ଏଠି, ଆଉ ଚିଙ୍ଗୁଡ଼ି ଝୋଳ ବି ହବ ବିଲାତି ଦେଇକି।
ଭଜା ରଖିଛ କି ନାହିଁ? ଚିଙ୍ଗୁଡ଼ି ମାଛ ଭଜା ରଖିଛ କି ନାହିଁ?
ଏଇଟା ପୁରା ଭଜା ଚାଲିଛି।
ନାଇଁ ନାଇଁ, ଏମିତି ଟିକେ ଭଜା ଟିକେ ଆମକୁ ଦେବ ନା, ଆମେ ଖାଇବୁ।
ହୁଁ।
କାଇଁ ଭଜା କୋଉଠି ରଖିଛ?
ଭଜା ହଉଛି ପରା।
ଆଉ ସେପଟେ କି ରଖିଛ?
ଏଗୁଡ଼ା ଅଲଗା ମାଛ ଗୁଡ଼ାକ।
ସେଗୁଡ଼ା କି ମାଛ ଗୁଡ଼ା?
କେଜାଣି।
ଓ, ସେ ବାମି ଗୁଡ଼ା କି? ବାମି ଆଉ ଘେଣ୍ଟ ରଖିଦେଇଛୁ।
ହୁଁ।
ଓହୋ। ଏଇ ସବୁ ଗୁଡ଼ା ଭଜା କରିଦେବ ନା କିସ?
ଆଉ ପକେଇଦେବି।
ଭଜା ବି କାଟିବ, ଆହୁରି ମଧ୍ୟ ଝୋଳ କରିବ। ଚିଙ୍ଗୁଡ଼ି ମାଛ ଝୋଳ ଆଜି।
ରେଡି ହେଲାନି ନାଇଁ ତରକାରୀ?
ହଁ, ସବୁ ରେଡି ହେଲା। ଚିଙ୍ଗୁଡ଼ି ଝୋଳ ବି ହେଇଗଲା।
ଏଇଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଝୋଳ ଆଜି ହେଇଛି।
ଦେଖ ନା କେମିତି ହେଇଛି।
ପୁରା ବର୍ଷା ପାଗକୁ ଚିଙ୍ଗୁଡ଼ି ଝୋଳ,
ଚିଙ୍ଗୁଡ଼ି ଝୋଳ। ଆଉ ଟିକେ ପାଖରୁ ଦେଖ, ଜୁମ୍ କର।
ତାପରେ ଶାଗ।
ଶାଗ ରେଡି ହେଇନାହିଁ? ହେଇନା, ସେଟା ବି ହେଇଯିବ। ଏତିକି ଝୋଳ ରହିବ ନା? ଆଉ ଏପଟେ ରଖିଦେଇଛି ଭଜା।
ଏତିକି ଆଉ ଟିକେ ରଖିଲା ନାହିଁ ବେଶୀ।
ହଁ, ହେଇଯିବ ଏତିକି।
ତାପରେ ଶାଗ ଭଜା ହେଇଛି, ମାଟି ଶାଗ ଭଜା। ତାପରେ ଏପଟେ ସୁଜୁନି ଶାଗଟା ବି ଏଠି ରଖା ହେଇଛି। ଶାଗଟା ଭାଜିଦେବା ନା?
ହଁ, ଶାଗ ଭାଜି ଦେବା।
ସୁଜୁନି ଶାଗ ଆମ ଗଛରୁ କଢ଼ା ହେଇଛି। ଏଇ ଗଛଟା ଦେଖନ୍ତୁ କେତେ ଛୋଟିଆ ଥିଲା, ମୁଁ ଲଗେଇଥିଲି, କେତେ ବହୁତ ବଡ଼ ହେଇଛି। 2 ବର୍ଷରେ ପୁରା ବହୁତ ବଡ଼ ହେଇଗଲା ସୁଜୁନି ଗଛଟା। ଆଉ ଏଇଠି ଗୋଟେ ବାହାରିଛି ଦେଖନ୍ତୁ, ଏଇଟା ତ ଏଇଟା ଗୋଟେ ବାହାରିଛି, ମାନେ ଏକା ପାଖରେ ବାହାରିଛି। ଏପଟେ ସୁଜୁନି ଶାଗ ଭଜା ଆରମ୍ଭ ହେଇଗଲା।
ହୁଁ, ଏଇ ତ ଆରମ୍ଭ ହଁ, ହେଇଯିବ।
ଚାଲିଛି।
ଏ ତ ଲଙ୍କା ପକେଇବି ନା ଆଉ। ନିଆଁ ଲାଗତା ଭିଜେଛି କାଠ।
ପୁଷି ପୁଷି ସେଠି କଣ ଖାଇ ପକଉଛି।
ଏଇଟା କାନା କାନା ଘର ପୁଷି।
ପୁଷି ପୁଷି ପୁଷି,
ସିଏ ଆଉ ଶୁଣିବ ପୁଷି ବୋଲିଲେ।
ଚାଲ ଜଲ୍ଦି ଭାଜି ଦିଅ।
ହଁ, କାଠ ନିଆଁ ତ ଜଳୁନି ନା।
କାଠ ଆମର ସବୁ ଭିଜିଗଲା, ମାନେ ମାସେ ହେଇଯିବ ବର୍ଷା ହେଉଛି ନା, ମାସେ ହେଲାଣି। ଏଇଠି ଦେଖନ୍ତୁ, ଆମର ସେ ଗୋଟେ ଏଇ ପାଲଟା ଏଇ ସେଟା କାର ଘରେ ରହିଯାଇଛି?
ଏଇ କମଲ ଘରେ ଅଛି, ଏ କକା ଘରେ ସବୁ।
ଆଣି ପକେଇବ ସେଟା।
ହଉ, ଆଣି ଆସ, ଆଣି ଆସ, ଆଣି ଆସ ବୋଲି ମୁଁ
ଏଇଟାରେ ସବୁ କାଠ ଭିଜି ଯାଉଛି, ସବୁ ପୁରା ଭିଜି ଯାଇଛି, ମାନେ ଏତେ ଦିନ ବର୍ଷା ହେଲା ନା।
ତୁମ ସବୁ ରେଡ଼ି ହେଲା ତ? କି କି ତରକାରୀ କହିଦିଅ, କି କି ତରକାରୀ କୁହ, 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 କି କି ତରକାରୀ?
ଚିଙ୍ଗୁଡ଼ି ମାଛ ଝୋଳ।
ଆଉ?
ଆଉ ସୁଜନି ଶାଗ।
ଆଉ?
ତାପରେ ଏଟା କି ଶାଗଟା?
ସେଟା ଗୋଟେ କଳା ମାର୍ସି।
ମାର୍ସି।
ଭଜା ଖାଇବ କି? ମୁଁ ଖାଇଦେନି ଭଜା।
ଭିଡ଼ିଓ।
ଯେ ମତେ ଆଟି ତରକାରୀ ଦିଅ, ତରକାରୀ ଟିକେ ଦିଅ।
ମଧ୍ୟରେ।
ଆଉ ଟିକେ ଦିଅ, ଟିକେ ଆଉ ଟିକେ ଦିଅ।
ଏଇଠି।
ଯା ଯା, ନେଇକିରି ଆସ, ଟିକେ ଯାଅ। ମୁଁ ଧରିଛି ଏଠି, ମୁଁ ବେଶୀ ଖାଇବି। ଯିଏ ଧରିଛି ସିଏ ବେଶୀ ଖାଇବ, ଯିଏ ଘରେ ଅଛି ସିଏ କମ୍ ଖାଇବ।
ତାଙ୍କଟା କର।